ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଆପଣ ଜାଣିଥିବେ, କର୍ମଚାରୀମାନଙ୍କର ଯେଉଁ ହକ୍ ଅଛି ଓଲ୍ଡ ପେନ୍ସନ୍, ତାକୁ ନେଇ ବିଭିନ୍ନ ସମୟରେ ଦାବି ଉଠିଛି ଏବଂ କିଛି ଯେଉଁ ରାଜ୍ୟ ସରକାର ଭାରତବର୍ଷରେ ଲାଗୁ କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାଙ୍କର କର୍ମଚାରୀ ପାଇଁ ଓଲ୍ଡ ପେନ୍ସନ୍ ଲାଗୁ କରିନାହାନ୍ତି। ଯେଉଁ ଏନ୍ପିଏସ୍କୁ ନେଇ ମଧ୍ୟ ଗୋଟେ କମିଟି ଗଠନ କରାଯାଇଥିଲା, ସେ କମିଟି ରିପୋର୍ଟ ମଧ୍ୟ ସବମିଟ୍ କରିଛି, କିନ୍ତୁ ସରକାର କ'ଣ ବିଧିବଦ୍ଧ ଘୋଷଣା କରିଛନ୍ତି ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଜଣାପଡ଼ିନି। କିନ୍ତୁ ସରକାରକୁ ନେଇ ବର୍ତ୍ତମାନ ଯେଉଁ ଓଲ୍ଡ ପେନ୍ସନ୍ ବିଭିନ୍ନ କର୍ମଚାରୀ ସଂଘ ପକ୍ଷରୁ ଦାବି ହେଇଛି ଯେ ସେମାନେ କେବଳ ପୁରୁଣା ପେନ୍ସନ୍ ହିଁ ଚାହୁଁଛନ୍ତି, ଏନ୍ପିଏସ୍ରେ କୌଣସି ପରିବର୍ତ୍ତନ ଚାହୁଁନାହାନ୍ତି। ତ ଆ ଭିତରେ ଗୋଟେ କର୍ମଚାରୀ ପାଇଁ ଗୋଟେ ବଡ଼ ଖବର ଆସିଛି। ଆସନ୍ତୁ ଦେଖିବା ସେ ଖବରଟି କ'ଣ ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଆସନ୍ତୁ ଦେଖିବା। ଏଠି ଆପଣ ଦେଖିପାରୁଥିବେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଏଠି ଆପଣ ଦେଖନ୍ତୁ, Ministry of Finance, Department of Expenditure ତରଫରୁ ଯେଉଁ ଲୋକସଭାରେ ଗୋଟେ ଅନଷ୍ଟାର୍ଡ କୋଶ୍ଚିନ୍ ପଚରା ହେଇଥିଲା, ଯେଉଁ question number 215, to be answer on Monday। Monday ଆନ୍ସରରେ ଯେଉଁଟା ଦିଆ ଦେବାର ଥିଲା, ଯେଉଁଟା ଜୁଲାଇ 22, 2024 ଆଷାଢ଼, implementation of old pension scheme ଯେଉଁ ଅଛି, ଓପିଏସ୍କୁ ନେଇ ଯେଉଁ ପ୍ରଶ୍ନ ଗୋଟେ ପଚରା ହେଇଥିଲା ଲୋକସଭାରେ, ତାର ଉତ୍ତର କ'ଣ ସରକାର ରଖିଛନ୍ତି, ଆମେ ସେ ବିଷୟରେ ଜାଣିବା। ତ କୋଶ୍ଚିନ୍ ଯିଏ ପଚାରିଥିଲେ ମାନ୍ୟବର ଏମ୍ପି ଯିଏ ଏବେ ପ୍ରଣତି ସୁଶୀଲ କୁମାର ସିନ୍ଦେ ଯିଏ ଅଛନ୍ତି, କୋଶ୍ଚିନ୍ ପଚାରିଥିଲେ। ତାଙ୍କ କୋଶ୍ଚିନ୍ ଥିଲା, "Will the Minister of Finance be please state", ପ୍ରଥମ କୋଶ୍ଚିନ୍ ଥିଲା, "whether the government proposes to implement old pension scheme? If so, the time by which is it like to be implemented for all those in service after 2000 ଜାନୁଆରୀ 1, 2004?" ଅର୍ଥାତ୍ ଯେଉଁ କର୍ମଚାରୀମାନେ ଜାନୁଆରୀ 1, 2004 ପରେ ଜଏନ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ପର୍ପୋଜ୍ ରଖିଛନ୍ତି କି ସେମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ? ଯଦି ରଖିଛନ୍ତି, ତାହେଲେ କେବେ ଇମ୍ପ୍ଲିମେଣ୍ଟ କରାଯିବ ସମସ୍ତ କର୍ମଚାରୀଙ୍କ ପାଇଁ, ସେ ବିଷୟରେ ପ୍ରଶ୍ନର ଉତ୍ତର ରଖିବେ। ଦ୍ୱିତୀୟ ପ୍ରଶ୍ନ ପଚରା ହେଇଥିଲା, "Whether the government has any data on pensions provided to the unorganised sector workers in 2013 state wise?" ତାହେଲେ ଏଠି ଗୋଟେ ଡାଟା ମଗା ହେଇଥିଲା, ଯେଉଁ ଅନଅର୍ଗାନାଇଜ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପେନ୍ସନ୍ ନେଇ କ'ଣ ଡାଟା ଅଛି, ଷ୍ଟେଟ୍ ୱାଇଜ୍ କେତେ ଜଣଙ୍କୁ ଦିଆଯାଇଛି ପେନ୍ସନ୍, ସେ ବିଷୟରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। "Whether the people in the aforementioned sector are facing significant financial burden? If so, the detail of the remedial measure taken to be taken by the government to address this issue." ତାହେଲେ ଆଉ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା, ଯେଉଁ ଆଫୋରମେନସନ୍ ମେନସନ୍ ଯେଉଁ ସେକ୍ଟର ଗୁଡ଼ାକ ଅଛି, ଯେଉଁଥିରେ କି ଫେସିଂ ସିଗ୍ନିଫିକାଣ୍ଟ ଯେଉଁ ଫିନାନ୍ସିଆଲ ବର୍ଡ଼ନ୍ ଅଛି, if show, ଯଦି କିଛି ସେମିତି ହେଉଛି, ତାହେଲେ ରିମେଡ଼ିଆଲ ମେଜର କ'ଣ ନିଆଯାଉଛି ବା କ'ଣ ନେବାର ଅଛି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଇସ୍ୟୁ ଗୁଡ଼ାକୁ ଆଡ୍ରେସ୍ କରିବା ପାଇଁ। ଯେମିତି ଆପଣ ଜାଣିଥିବେ, ଓଲ୍ଡ ପେନ୍ସନ୍ ସ୍କିମ୍ ବା ଓପିଏସ୍ ଗୋଟେ ଇସ୍ୟୁ ରହିଛି କର୍ମଚାରୀମାନଙ୍କର। ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ, ତା ସହିତ ରାଜ୍ୟ ସରକାର କର୍ମଚାରୀଙ୍କର ଗୋଟେ ଓପିଏସ୍କୁ ନେଇ ଗୋଟେ ଇସ୍ୟୁ ରହିଛି ବହୁତ ଦିନରୁ ଏବଂ କର୍ମଚାରୀ ମହଲରେ ମଧ୍ୟ ଅଶାନ୍ତି ରହିଛି ଯେ ସରକାର କେବେ ଲାଗୁ କରିବେ। ଏଇ ଯେଉଁ ତିନୋଟି ପ୍ରଶ୍ନ ପଚରା ହେଇଥିଲା, Minister of State for Finance ଯିଏ ଅଛନ୍ତି, ଶ୍ରୀ ପଙ୍କଜ ଚୌଧୁରୀ ଯିଏ ଅଛନ୍ତି ମାନ୍ୟବର ଏମ୍ପି, ସେ ତାର ଉତ୍ତର ରଖିଥିଲେ। ତ ପ୍ରଥମ ପ୍ରଶ୍ନର ଉତ୍ତର ରଖିଥିଲେ, "There is no proposal under consideration of the Government of India for restoration of old pension scheme in respect of central government employee." ତାହେଲେ କ୍ଲିଅରଲି ଏଠି ସରକାରଙ୍କ ତରଫରୁ ସେ କହିଥିଲେ କି ଯେ Ministry of State for Finance ଯିଏ ଅଛନ୍ତି, ରାଜ୍ୟମନ୍ତ୍ରୀ ଯିଏ ଅର୍ଥ ମନ୍ତ୍ରାଳୟର, ସେ କହିଥିଲେ କି ବର୍ତ୍ତମାନ ସରକାର ଓଲ୍ଡ ପେନ୍ସନ୍କୁ ରିଭର୍ଟ କରିବା ପାଇଁ ସେମିତି କୌଣସି ପ୍ରପୋଜାଲ୍ ରଖିନାହାନ୍ତି। ଏଠି clearly "no proposal under consideration" ବୋଲି ଲେଖା ହେଇଛି ଫର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତା ସହିତ ଦ୍ୱିତୀୟ ପ୍ରଶ୍ନର ଉତ୍ତର ସେ ଦେଇଥିଲେ, "There is a scheme called Atal Pension Yojana", ଯେଉଁଟାକି ସରକାର ଲାଗୁ କରିଥିଲେ, which was launch on 9/5/2015 with objective of creating a universal social security system for all Indian। ଯେଉଁଟାକି ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ, ସମସ୍ତ ଅବଜେକ୍ଟିଭ ତାର ଥିଲା କି ସୋସିଆଲ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ଭାରତୀୟମାନଙ୍କୁ, specially the poor, the underlying privilege and the worker in the unorganised sector, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ଏବଂ ଅନଅର୍ଗାନାଇଜ୍ ସେକ୍ଟରରେ। It is to open all citizen of India between 18 to 40 years. ସେ ଏମିତି ଭାବରେ ତାଙ୍କର କହିଥିଲେ କି ଯେଉଁଟା ଅଟଳ ପେନ୍ସନ୍ ଯୋଜନା ଅଛି, 18ରୁ 40 ବର୍ଷ ବ୍ୟକ୍ତିମାନେ, ଭାରତୀୟ ନାଗରିକମାନେ ଏଥିରେ ଲାଭ ନେଇପାରିବେ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ବା ପୋଷ୍ଟ ଅଫିସରୁ ଏ ଜିନିଷଟା ସେ କରିପାରିବେ। For better targeting of guaranteed pension to unorganised sector worker ଯେଉଁମାନେ ଅଛନ୍ତି and income tax payer shall not be eligible to join Atal Pension Yojana from 1/10/2022। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ 1/10/22ରୁ ଆଉ ସେମାନେ ଏଇଟାକୁ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇପାରିବେନି। The subscriber under Atal Pension Yojana is required to make a monthly, quarterly or 6 monthly contribution of an amount determine the amount of pension chosen and the age of joining the scheme. ତାହେଲେ ଏଠି କୁହାଯାଇଥିଲା କି ସେ ଯିଏ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେବ, ସେ ମନ୍ଥଲି, କ୍ୱାର୍ଟରଲି କିମ୍ବା 6 ମନ୍ଥଲି କଣ୍ଟ୍ରିବ୍ୟୁସନ୍ କରିପାରିବ। ତାଙ୍କର କେତେ ପେନ୍ସନ୍ ପାଇବାର ଅଛି, ସେ ଅନୁସାରେ ତାକୁ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। The subscriber shall receive a government guaranteed pension, minimum pension of 1000 per month, 2000 per month, 3000 per month, 4000 per month, 5000 per month. Atal pension ଯୋଜନାରେ ଆପଣଙ୍କୁ 1000, 2000, 3000, 4000 ଏବଂ 5000 ଗ୍ୟାରେଣ୍ଟେଡ୍ ପେନ୍ସନ୍ ମିଳିବ, କିନ୍ତୁ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଅନୁସାରେ। After the age of 60 year until the death, depending on the contribution chosen for the as per the scheme, subscriber will receive pension benefit on attaining the age of 60 year. Hence, the pension benefit under Atal Pension Yojana is expected to start from 2035 onward. ତ ଏହିପରି ଭାବରେ ପ୍ରଶ୍ନ ଦିଆଯାଇଥିଲା। ତା ସହିତ there is also scheme called ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା। ଏ ବିଷୟରେ ମଧ୍ୟ ସେ ପେନ୍ସନ୍ ବିଷୟରେ ମଧ୍ୟ ଅନେକ ଯେଉଁଟା କହିଥିଲେ କି ଯେଉଁଟା EPF ଯେଉଁଟା ଅଛି, Employee Provident Fund, ESI, NPS, government funded ଯେଉଁଟା ଅଛି, can be ଯେଉଁଟାକି ଯାହାର 15,000 ଟଙ୍କା ଥିବ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାରେ, ଯେଉଁମାନେ 15,000 ମନ୍ଥଲି ଦରମା ପାଉଥିବ less, who are not member of EPFO, ESI, NPS, government funded ଯେଉଁଗୁଡ଼ାକ ଅଛି, ସେଇ ପେନ୍ସନ୍ରେ ସାମିଲ ହେଇପାରିବେ ସ୍କିମ୍ରେ। Under the scheme, 50% monthly contribution is payable by the beneficiary and equal matching contribution is paid by the central government, ଯେଉଁଟା କୁହାଯାଇଥିଲା। The contribution amount ranges from 55 to 200 depending upon the entry age of the beneficiary. As the scheme was launched in 2019, ଯେଉଁଟା ଲଞ୍ଚ ହେଇଥିଲା, the first payout will start in 2039, ଯେଉଁଟାକି 2039ରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ପ୍ରଥମ ଯେଉଁ ମିଳିବ ପେନ୍ସନ୍ଟା 2039ରେ ମିଳିବ। ସେହିପରି ଭାବରେ ରାଜ୍ୟ ସରକାର କର୍ମଚାରୀଙ୍କ ତରଫରୁ ଯେଉଁ NPS ଅଛି, National Movement for Old Pension, ଯେଉଁ ଆପଣ ଜାଣିଥିବେ ବହୁତ ବଡ଼ ଅର୍ଗାନାଇଜେସନ୍, ଯେଉଁଟା ଦେଶ ସାରା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କର୍ମଚାରୀମାନଙ୍କର ସଂଗଠନ, ଯେଉଁଠିକି ସେମାନେ କ'ଣ କରୁଛନ୍ତି ନା National Movement for Old Pension ଯେଉଁ ଗୋଟେ ଚଲାଯାଇଛି ଗୋଟେ ଅଭିଯାନ, ଯେଉଁଥିରେ ବର୍ତ୍ତମାନ ରାଜ୍ୟ ସରକାର କର୍ମଚାରୀ ଗୋଟେ ଆରମ୍ଭ କରିଛନ୍ତି। ଆପଣ ଯଦି ରାଜ୍ୟ ସରକାର କର୍ମଚାରୀ, ଆପଣ ନିଶ୍ଚୟ ଜାଣିଥିବେ, ଯେଉଁଟା ଡିଜିଟାଲ ବିଧାନସଭା ଘେରାଉ ଯେଉଁଟା ଆମେ କହୁଛେ, ଅର୍ଥାତ୍ ଟ୍ୱିଟର ଏକ୍ସ କ୍ୟାମ୍ପେନିଂ, ଯେଉଁଟା ଟ୍ୱିଟର କ୍ୟାମ୍ପେନିଂ, ଆପଣଙ୍କୁ ଟ୍ୱିଟ୍ କରିବାକୁ ପଡ଼ିବ ତା ସହିତ ହ୍ୟାସଟ୍ୟାଗ୍ ଲଗେଇକି ଓଡ଼ିଶା ୱାଣ୍ଟ OPS। ଯେଉଁଟା ଏଇ ଯେଉଁ ଟ୍ୱିଟର ଅଛି, ଆପଣ ଟ୍ୱିଟର ଆକାଉଣ୍ଟ ଯଦି ନାହିଁ, ଆପଣ ଖୋଲିବେ ଏବଂ ସେଥିରେ ଓଡ଼ିଶା ୱାଣ୍ଟ OPS hashtag ଲଗେଇକି ଆପଣ ଟ୍ୱିଟ୍ କରିବା ପାଇଁ କୁହାଯାଇଛି, ଯେଉଁଟା ଯେମିତିକି ଯେତେ ଏତେ କର୍ମଚାରୀ ଅଛନ୍ତି, ସମସ୍ତେ ଯଦି ଟ୍ୱିଟ୍ କରିବେ, ନିଶ୍ଚୟ ଏଇଟା ଟ୍ରେଣ୍ଡିଙ୍ଗକି ଯିବ। ତ ଆପଣ ଜାଣିଥିବେ, ଉତ୍ତରପ୍ରଦେଶରେ ଯେମିତି ଗୋଟେ ଟିଚରଙ୍କ ପାଇଁ ଯେଉଁ ବାୟୋମେଟ୍ରିକ୍ ସିଷ୍ଟମ୍ ହେଇଥିଲା, ସେଥିରେ ଟିଚରମାନେ ଏମିତି ଟ୍ୱିଟରରେ ଏତେ କ୍ୟାମ୍ପେନ୍ କଲେ ଯେ ଏତେ ଟ୍ରେଣ୍ଡିଙ୍ଗରେ ପଳେଇ ଆସିଲା ଏବଂ ସରକାର ବାଧ୍ୟ ହେଇକି ସେଟାକୁ ସ୍ଥଗିତ ରଖିଛନ୍ତି, ଯେଉଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମଟାକୁ। ସେମିତି ଆପଣମାନେ ମଧ୍ୟ ଯଦି ରାଜ୍ୟ ସରକାର କର୍ମଚାରୀ, ନିଶ୍ଚୟ ଆପଣଙ୍କ ଯେଉଁ ଅଧିକାର, ପେନ୍ସନ୍ ପାଇବାର ଯେଉଁ ଅଧିକାର, ତାକୁ ଯଦି OPS ଆପଣ ପାଇବାକୁ ଚାହୁଁଛନ୍ତି, କାହିଁକିନା ଅନେକ ରାଜ୍ୟ ଏଟାକୁ ଲାଗୁ କରିଛନ୍ତି, ତ ଆପଣ ନିଶ୍ଚୟ ଏଇ ଯେଉଁ ଟ୍ୱିଟର ହ୍ୟାଣ୍ଡେଲରେ ଏ ଜିନିଷଟାକୁ କରିପାରିବେ, ଯେଉଁଟାକି 22/7/2024ରୁ ଆରମ୍ଭ ହେବ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।